ମୋ ଏରିଆ ହେଲା ମୟୂରଭଞ୍ଜ ଏରିଆ। ମୟୂରଭଞ୍ଜ ଏରିଆକୁ ଆଦିବାସୀ ଏରିଆ କହିଲେ ବୁଝାଯାଏ। ତେଣୁକରି ଆମ ଯେଉଁ ଗୀତ ମୁଁ ଆଲବମ୍ ସୁଟିଂ କରିଥିଲି, ସେଇଟା ହୋ ଭାଷାରେ ଥିଲା। ସେଟା ଟ୍ରାଡ଼ିସନାଲ୍ ସଙ୍ଗ୍ ଥିଲା ହୋ ଭାଷାର। ତ ଗୀତଟା ବହୁତ ଭଲ ଥିଲା।
ସିରମେରେ ମିଲ ବିଜଲ ଲେକଲ ଗୋଡ଼ ରତାନା ଜେଟ ସିଙ୍ଗି ହୋୟ ଲେକଲ ହର୍ଲ ସିତାନା।
ମୁଁ ଓଡ଼ିଆ ପିଲା ହେଇକି ବି ତାଙ୍କ ଗୀତରେ ଡ୍ୟାନ୍ସ କରିଛି, କିନ୍ତୁ ମୋତେ ତାଙ୍କ ଭାଷା ମୁଁ କିଛି ବୁଝିପାରୁନଥିଲି। ମୋତେ ତାଙ୍କ ଡାଇରେକ୍ଟର ଯେଉଁ ଯେମିତି ବୁଝାଉଥିଲେ, ମୁଁ ତାକୁ ବୁଝିକି ତାଙ୍କ ଭାଷାରେ ଡ୍ୟାନ୍ସ କଲି। ଆଉ ମୋତେ ଟିକେ ଡିଫିକଲ୍ଟ ଲାଗିଲା, ବହୁତ ଡିଫିକଲ୍ଟ ଲାଗିଲା ଫାଷ୍ଟ ଫାଷ୍ଟ ମୋତେ। ଏବେ ଟିକେ ଟ୍ରାଏ କରୁଛି ବୁଝିବା ପାଇଁ, କଣ୍ଟିନ୍ୟୁ ଚାଲିଛି। ଆଉ ଏମିତି ବହୁତ ଜଣ ଅଛନ୍ତି, ସେଇ ଗୀତର ସୁଟିଂ ଚାଲିଛି। ସାନ୍ତାଳ, ହୋ, ଏମିତି ବହୁତ ଆଲବମ୍ ଚାଲିଛି, ବହୁତ ପିଲା ସୁଟିଂ କରୁଛନ୍ତି, କିନ୍ତୁ ସେଇ ଗୀତ ଏତେ ଡେଭଲପ୍ ହେଇପାରୁନି, ବାହାରକୁ ବି ଯାଇପାରୁନି। ସେମାନେ ମୁଁ ଦେଖୁଛି, ମୋ ଦେଖିବା ଭିତରେ ବହୁତ ଜଣ ଟ୍ରାଏ କରୁଛନ୍ତି। ଡାଇରେକ୍ଟର ବହୁତ ଜଣ ଅଛନ୍ତି, ମୋ ପାଖକୁ ଆସିଥିଲେ, କଥା ହେଇଥିଲେ, ଦୁଇ ଜଣ ବସିଥିଲେ, କେମିତି କେମିତି କଲେ ଆମ ଆଲବମ୍ ଓଡ଼ିଆ ଆଲବମ୍ ସହ ସମାନ ହେବ। ଆମେ ଏ ବିଷୟରେ ଡିସ୍କସନ୍ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ତାପରେ ସେ କହିଲେ, ଦେଖିବା, ଚେଷ୍ଟା କରିବା, ଆଗକୁ କ'ଣ ହେଉଛି। ଆଉ ମୋ ସହଯୋଗ ସବୁବେଳେ ଅଛି ଆଉ ସବୁବେଳେ ନିହାତି ରହିବ। ଏବେ ମୋତେ ଓଡ଼ିଆ ଆଲବମରେ ନୂଆ ଚାନ୍ସ ମିଳୁଛି ଆଉ ଏବେ ନୂଆ ଗୀତ ଆସୁଛି ସୁଟିଂ ପାଇଁ। ଆଉ ଏଇ ଏମିତି ମୁଁ କଣ୍ଟିନ୍ୟୁ ରହିବ ମୋ ସବୁଦିନ ପାଇଁ। ଆଉ।